ମାଲଦ୍ୱୀପ ଅଭିମୁଖେ ଚୀନର ସ୍ପାଏ ଭେସଲ, ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି ମାଲଦ୍ୱୀପ ସରକାର। ଭାରତ ସହିତ ମାଲଦ୍ୱୀପର ସମ୍ପର୍କ ତିକ୍ତ ହୋଇଥିବା ବେଳେ ଚୀନର ଗୁଇନ୍ଦା ଜାହାଜକୁ ମାଲଦ୍ୱୀପ ନିଜ ବନ୍ଦରରେ ପ୍ରବେଶ କରାଇବାକୁ ଅନୁମତି ଦେଇଛି। ଭାରତୀୟ ସୈନ୍ୟଙ୍କୁ ମାଲଦ୍ୱୀପ ଛାଡ଼ିବା ପାଇଁ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଏହି ସମୟରେ ମୁଇଜୁ ଚୀନ ଗସ୍ତ କରି ସେଠାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଫେରିଛନ୍ତି। ଏବେ ଚୀନର ରିସର୍ଚ୍ଚ ଜାହାଜ ଜିଆଙ୍ଗୟାଙ୍ଗ ହଙ୍ଗ 3 ମାଳଦ୍ୱୀପ ଅଭିମୁଖେ ଆସୁଛି, ଯାହାକି ଭାରତ ପାଇଁ ଏକ ଚିନ୍ତାର ବିଷୟ ହେବ। ବନ୍ଧୁ ରାଷ୍ଟ୍ର ଚୀନର ଜାହାଜକୁ ସ୍ୱାଗତ କରାଯିବ ବୋଲି ମାଳଦ୍ୱୀପ ମଧ୍ୟ ଜଣାଇଛି। ତେବେ ମାଳଦ୍ୱୀପରେ ଏହା କୌଣସି ସାମରିକ ରିସର୍ଚ୍ଚ କରିବ ନାହିଁ ବୋଲି ଏହାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ସେପଟେ ମାଳଦ୍ୱୀପରେ ମୁଇଜୁ ସରକାର ବିରୋଧରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଭାରତ ସହିତ ସମ୍ପର୍କ ଖରାପ ହେବା ଦ୍ୱାରା ମାଳଦ୍ୱୀପ ବାସିନ୍ଦା ବିଶେଷ ଭାବେ ପ୍ରଭାବିତ ହେଉଥିବାରୁ ସେଠାରେ ଏହା ଏକ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ହୋଇଛି।